ଡ୍ରେନେଜ କାର୍ଯ୍ୟରେ ଅବ୍ୟବସ୍ଥା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାଜପୁର ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତର ମହମ୍ମଦନଗର ଗ୍ରାମରେ ଦୀର୍ଘଦିନ ଧରି ଡ୍ରେନେଜ ସଫା ହେଉନଥିବାରୁ ଏବେ ସ୍ଥାନୀୟ ବାସିନ୍ଦାଙ୍କର ଦୁଃଖ ଦ୍ୱିଗୁଣିତ ହୋଇପଡ଼ିଛି।
अगर ये इसी हफ्ते के अंदर या इसी महीने के अंदर ये साफ़ नहीं हुआ, हम अपने नौजवान बच्चे मिलकर अपने पैसे से, अपने जेब के पैसे से चंदा करके इसकी सफाई करेंगे। और सरपंच से ये कहते हैं कि जल्द से जल्द सफाई का काम करें। और बहुत ज़्यादा परेशान है, हमसे ज़्यादा इधर के लोग परेशान हैं।
ଗତ ଲଗାଣ ବର୍ଷାରେ ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ଘରେ ପାଣି ପଶି କଚା ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଡ୍ରେନେଜ ଗୁଡ଼ିକ ବର୍ଷ ବର୍ଷ ଧରି ସଫା ହୋଇନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଏବଂ ଘରେ ବର୍ଷା ପାଣି ପଶି ଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏଠି ପାଣି ସବୁ ଘର ଦ୍ୱାର ରୋଷେଇଶାଳ ଆଉ ଆମକୁ ରହିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସରକାର ଏହାର କୌଣସି ପ୍ରତିକାର କରୁନାହାନ୍ତି କି ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ନୁହେଁ। ତେଣୁ ଆମେ ବହୁତ ଇଏ ଅଞ୍ଚଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଅବସ୍ଥା ଏ ଅବସ୍ଥା, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ନା କିଛି କୌଣସି ବ୍ୟବସ୍ଥା ହେଉନାହିଁ।
କଂଗ୍ରେସର ପ୍ରତିନିଧି ଦଳ ଏହି ପରିସ୍ଥିତି ବୁଲି ଦେଖିବା ସହ ଏହାକୁ ଘୋର ନିନ୍ଦା କରିଛନ୍ତି। ତେବେ ନଳିପୁର ସରପଞ୍ଚ ମନୋରଞ୍ଜନ ମଲ୍ଲିକ କହିଛନ୍ତି, କାମ ଚାଲୁ ରହିଛି। ଯାଜପୁର ବାଲିଚନ୍ଦ୍ରପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।